ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଘରେ ଅଛି ଆଉ ଆଜି ହେଉଛି ଗଣେଶ ପୂଜାର ଦ୍ୱିତୀୟ ଦିନ। ତ ଗାଇଜ୍, ବର୍ତ୍ତମାନ ଆମର ତେଲ ଗରମ ହେଇଗଲା ଆଉ ଲଙ୍କା ପକେଇବା। ନର୍ମାଲି ରାନ୍ଧା ହେଉଛି। ଲଙ୍କା ପୋଡ଼ିଗଲା ଦେଖନ୍ତୁ। ନା ପକେଇବା ଭଜା। ଘାଣ୍ଟିବା ଟିକେ। ନିଆଁ ତ ଟିକେ ଟିକେ ଜଳୁଛି। ଆଉ ନିଆଁ ତ ଆମର ଟିକେ ଟିକେ ଜଳୁଛି, ଦେଖୁଛନ୍ତି। କାଠ ବି ନାହିଁ। ନିଆଁ ଆମର ଖିଚଡ଼ି ଖାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଖା ଲୋ ଖା, ହେଲେ ଲାଜ କାହିଁ କରୁଛୁ ଅଣାଟେ? ହଉ, କ୍ୟାମେରା ବନ୍ଦ କଲି। ଏଇଟା ଅନେଇଲା ଦେଖନ୍ତୁ, ଏଇନା ଖିଚଡ଼ି ଖାଉଛନ୍ତି। ସେ ଟିକେ ଲାଜରେ ତାଙ୍କର ମୁହଁ ଲୁଚଉଛନ୍ତି। ହ୍ୟାଲୋ ହେଲୋ, ଖା। ମୁଁ ସକାଳୁ ସବୁ କାମ ସାରିକି ବର୍ତ୍ତମାନ ଭାତ ଖାଇବି। ତ ଆମର ତୁଣ ହେଇସାରିଲାନି, ଆପଣମାନେ ଦେଖିଦିଅନ୍ତୁ। ତୁଣ ହେଇଗଲା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଲୁ। ମୋ ସହିତ ଅଛନ୍ତି ନିନି। ଆଉ ଦେଖିଦିଅନ୍ତୁ ଆମର ତୁଣ କ'ଣ ହେଇଛି। ତ ଭାତ, ଇଏ ଛୁଇଁ ଆଉ ଆଳୁ ଭଜା, ତାଙ୍କର ବି ସେମ୍। ହ୍ୟାଲୋ ଗାଇଜ୍, ମୁଁ ଖାଇସାରିକି ଛେଳି ଜଗିବାକୁ ଆସିଲି। ଆଉ ଏଇ ଭିତରେ ଅଛନ୍ତି ଛେଳି ଗୁଡ଼ା। ତ ମୁଁ ଏ ପାଖରେ ଠିଆ ହେଇଛି ଆଉ ଛେଳି ଚରୁଛନ୍ତି। ସାନ ଭାଇ ଜଗିଥିଲା, ସେ ଗଲା ଏଇନା ଭାତ ଖାଇବାକୁ। ମୁଁ ଏଇନା ଆସିଛି ଜଗିବାକୁ। ଆଉ ଚାଲନ୍ତୁ ଛେଳି ଚରେଇବା ଖୁସି ଖୁସିରେ, କାରଣ ଆଜି ମା ଯାଇଛନ୍ତି ଜଣଙ୍କର ବିଲ ବାଛିବା ପାଇଁ, ତେଣୁକରି ଘରେ କେହି ନାହାନ୍ତି, ସେଥିପାଇଁ ଆମେ ହିଁ ଚରଉଛୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଭିତର ପଟେ ପଳେଇ ଆସିଲି, କାରଣ ଛେଳି ଗୁଡ଼ା ପୁରା ଭିତରକୁ ଭିତରକୁ ଯାଇକି ପୁରା ସେଇଆଡ଼େ ସେଇଆଡ଼େ ପାର ହେଇଯାଉଥିଲେ, ସେଥିପାଇଁ ମୁଁ ଫେରେଇଦେଲି ସେମାନଙ୍କୁ। ଆଉ ବର୍ତ୍ତମାନ ଏଠି ଅଛନ୍ତି କିଛିଟା, ଆଉ ସେ କିଛିଟା ସେପଟେ ଅଛନ୍ତି। ତ ମୁଁ ସେହି ପାଖରେ ଥିଲି, ସେହି ପାଖରେ ଆପଣମାନେ ଦେଖିପାରୁଥିବେ, ସେଇ ପାଖରେ। ତ ଭିତରକୁ ପଳେଇ ଆସିଛି, ବର୍ତ୍ତମାନ ଜଗିଛି। ଆଉ ଗୋଟେ ବେଳେ ଛେଳି ନେବି ନା, ସେଥିପାଇଁ କିଛି ସମୟ ଜଗିବା, ତାପରେ ପଳେଇବି ଘରକୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଆଉ ଛେଳି ଗୁଡ଼ା ସବୁ ଘରକୁ ପଳେଇ ଆସିଛନ୍ତି, କିନ୍ତୁ ଆମେ ବାନ୍ଧି ନାହିଁ, ସେଗୁଡ଼ା ବୁଲୁଛନ୍ତି ପାଖାପାଖି ବାଡ଼ିରେ। ତ ବର୍ତ୍ତମାନ ମୁଁ ଗାଧେଇବି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ପୁରା କ'ଣ କହିବି ଆଉ। ତ ବର୍ତ୍ତମାନ ମୁଁ ଘରକୁ ଯିବି। ହଁ, ଘର ପଛଆଡ଼େ ଅଛି, ଯିବା। ଆଉ ବର୍ତ୍ତମାନ ମୁଁ ଗାଧୋଇ ଯିବି। ମୋବାଇଲରେ ଚାର୍ଜ ଟିକେ ବସେଇଦେବି, କାରଣ ମୋବାଇଲରେ ଚାର୍ଜ ନାହିଁ। ଘରକୁ ପହଞ୍ଚିଲା ବେଳେ ଦେଖିଲି ନିନି ଖେଳୁଛନ୍ତି ଆମର। ଦେଖୁଛନ୍ତି କିଛି କିଛି ତୁଣ କରିଛନ୍ତି। ରୁହନ୍ତୁ ଦେଖ, ଏଟା କ'ଣ ରାନ୍ଧିଥିଲେ କ'ଣ ତ କ'ଣ ରାନ୍ଧିଥିଲେ, ଏଠି ବାଢ଼ି ଦେଇଛନ୍ତି। କିଏ ଖାଇବ କି ଆସନ୍ତୁ। କ'ଣ ରୋଷେଇ କରୁଥିଲ? କ'ଣ ରୋଷେଇ କରୁଥିଲ ନିନି? ଏ ନିନି, ଦେଖନ୍ତୁ ତାର ଟେକ୍ନିକ୍। ହ୍ୟାଲୋ ଗାଇଜ୍, ଗାଧୋଇ ସାରିକି ମୁଁ ଖାଇସାରିକି ନା ଟିକେ ରେଷ୍ଟ ନେଉଛି। ଆଉ ଏଇ ଜାଗାରେ ଠିଆ ହେଇଛି କ'ଣ ପାଇଁ ନା ଏଠି ଟିକେ ମେଘୁଆ ପାଗ କରିଛି ନା, ସେଥିପାଇଁ ଥଣ୍ଡା ଥଣ୍ଡା ପବନ ବହୁଛି, ଏଥିପାଇଁ ଠିଆ ହେଇଛି ଏଠି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ଧନ୍ୟବାଦ।